କୁମାର ମୋତେ କହୁଛି, ସାଙ୍ଗ, ମୋତେ ସମସ୍ତେ କହିଲେ, ମୁଁ ନେଇକି ଗଲି, ବର୍ତ୍ତମାନ ମୋ ନାଁରେ ସବୁ ଚ୍ୟାନେଲରେ ବାହାରୁଛି, କୁମାର କ'ଣ ତାକୁ ଧରିଛି, ଇଏ କରିଛି। ନା, ସେମିତି ନୁହଁ, ଅଭିନୟ କରୁନଥିବେ ଏଇଥିପାଇଁ ମୁଁ କହୁଛି, କାହିଁକିନା ଜଣେ ଅଭିନୟ କଲେ ଟିକେ 5 ସେକେଣ୍ଡ 3 ସେକେଣ୍ଡ କାନ୍ଦି ପକେଇବ, ଏମିତି କାନ୍ଦିଦେବ। ହେଲେ ସିଏ ମାନେ ତାଙ୍କ ଅନ୍ତରକୁ ସେଇଭଳିଆ ବାଧିଛି, କାହିଁକିନା ପିଣ୍ଟୁ ନନ୍ଦ ସେମାନଙ୍କ ସାଙ୍ଗରେ ସେଇଭଳି କ୍ଲୋଜ୍, ସେଥିପାଇଁ ସେ ବହୁତ ମନ ଦୁଃଖ କରୁଛି। ଇଏ ଅଭିନୟ ନୁହଁ, ସିଏ ପ୍ରକୃତରେ ଅରିଜିନାଲ୍ କାନ୍ଦୁଥିଲେ। ହଁ, ସେ ଝିଅଟିକି ମୁଁ ବି ଦେଖିଛି, ସେ ବହୁତ ବହୁତ ମାନେ କ'ଣ କି ବହୁତ କାନ୍ଦିବାର, ମୁଣ୍ଡ ବାଡ଼େଇ କାନ୍ଦିବାର। ସେଠୁ ସେଠି ସେ କାନ୍ଦିଲା ଭିତରେ ତାକୁ ସେ କୁମାରକୁ କୁହାହେଲା, ଯେହେତୁ ଆମେ ତାଙ୍କୁ ସେଇ ବାଇଟ୍ ଫାଇଟ୍ ଦେବାର ଦେଖିଛୁ, ସେଠୁ କୁମାରକୁ କୁହାହେଲା, କୁମାର ଟିକେ ସେ ଝିଅକୁ ନେଇଯା। ଆକ୍ଚୁଆଲି ସିଏ ଯେମିତି ପାଗିଳି ଭଳିଆ କାନ୍ଦୁଥିଲା, ମୁଁ ଭାବିଲି ବୋଧେ କ'ଣ କୁଆଡ଼ୁ ହେଇଯିବ। ସେଠୁ କୁମାରକୁ ବୁଝେଇକି ତାକୁ ଆମର ସେ ବଡ଼ ଭାଇ 2 ଜଣ ଖଣ୍ଡ କହିଲେ, ଭାଇ ତାଙ୍କୁ ଟିକେ ନେଇ ପାଣି ଫାଣି ଦିଅ। କୁମାର ତାଙ୍କୁ ନେଇକି ଗଲେ, ପାଣି ଫାଣି ଦେଲେ। ତାପରେ ମୁଁ କୁମାର ମୋତେ କହୁଛି, ସାଙ୍ଗ, ମୋତେ ସମସ୍ତେ କହିଲେ, ମୁଁ ନେଇକି ଗଲି, ବର୍ତ୍ତମାନ ମୋ ନାଁରେ ସବୁ ଚ୍ୟାନେଲରେ ବାହାରୁଛି, କୁମାର କ'ଣ ତାକୁ ଧରିଛି, ଇଏ କରିଛି। ସେ ଏସବୁ କଥା ଏମିତି ଏ ସମୟରେ ନ କହିଲେ ଭଲ, କାହିଁକିନା କୁମାର କ'ଣ ମୁଁ ତାକୁ ଆଜିକି 15-18 ବର୍ଷ ହେଲାଣି ମୁଁ ଜାଣିଛି, ସେ ତା'ର ସେ ମନୋବୃତ୍ତି ନାହିଁ। ଏତିକି କହିବି, ସବୁ ପରେ ବି ସେ ଜଣେ ପରୋପକାରୀ ପିଲା। କିଛି ନହେଲେ ବି ଆମ ମୁକ୍ତି ଥିଏଟର ଗ୍ରୁପ୍, ମୁଁ କହୁନି, ଆଜି କହିଦେଉଛି, ଯେହେତୁ ଆଲୋଚନା କଲେଣି, ଆମ ମୁକ୍ତି ଥିଏଟରରେ ଯେତେବେଳେ ଆମେ ସମସ୍ତେ ପଳେଇ ଆସିଲୁ, ଆମ କୋର୍ସ ସଇଲା ସଇଲୁ, ସିଏ ଆମ ସୂର୍ଯ୍ୟ ମହାନ୍ତିଙ୍କ ପାଖରେ ସେ ଥିଲା 5-6 ବର୍ଷ। ଆମେ ଆସିଲା ପରେ ବି ଥିଲା। ମୁକ୍ତିଟା କେମିତି ଚାଲିବ, କେଉଁଠୁ ପିଲା ଆସିବେ, କ'ଣ କରିବେ, ସବୁ ପ୍ରକାର ସାହାଯ୍ୟ କରୁଛି। ଆପଣମାନେ ଯଦି ବି ସୂର୍ଯ୍ୟ ମହାନ୍ତିକି ଯାଇ ପଚାରିବେ, ସିଏ ବି କହିବେ, କାହିଁକିନା କୁମାର କ'ଣ ମୁଁ ସେ କଥା ଭଲ ଭାବରେ ଜାଣିଛି। ଆଉ ତା ଜଣଙ୍କର ଯଦି ଇଚ୍ଛା ଅଛି କାହାର ସେବା କରିବାରେ, ତାକୁ ଏମିତି ଆଡ଼ୁ ସାଡ଼ୁ କହିକି ତାକୁ ଭାଙ୍ଗି ଦିଅନି, ଆହୁରି ଭଗବାନଙ୍କୁ ଡାକ। ନା, ସେମିତି ନୁହଁ, ଅଭିନୟ କରୁନଥିବେ ଏଇଥିପାଇଁ ମୁଁ କହୁଛି, କାହିଁକିନା ଜଣେ ଅଭିନୟ କଲେ ଟିକେ 5 ସେକେଣ୍ଡ 3 ସେକେଣ୍ଡ କାନ୍ଦି ପକେଇବ, ଏମିତି କାନ୍ଦିଦେବ। ହେଲେ ସିଏ ମାନେ ତାଙ୍କ ଅନ୍ତରକୁ ସେଇଭଳିଆ ବାଧିଛି, କାହିଁକିନା ପିଣ୍ଟୁ ନନ୍ଦ ସେମାନଙ୍କ ସାଙ୍ଗରେ ସେଇଭଳି କ୍ଲୋଜ୍, ସେଥିପାଇଁ ସେ ବହୁତ ମନ ଦୁଃଖ କରୁଛି। ଇଏ ଅଭିନୟ ନୁହଁ, ସିଏ ପ୍ରକୃତରେ ଅରିଜିନାଲ୍ କାନ୍ଦୁଥିଲେ। ବହୁତ ମନ ଦୁଃଖ। ହଉ, ଭଗବାନ ତାଙ୍କୁ ସେଇଭଳିଆ ପାୱାର ଦିଅନ୍ତୁ, ସେ ଯେମିତି ଆଗକୁ ସବୁବେଳେ ଜିତ ହାର ମାନେ ଜିତିବା ହାରିବା ସାଙ୍ଗରେ ସଂଘର୍ଷ କରିକି ବଞ୍ଚନ୍ତୁ। ନା ନା, ମୁଁ ସେ କଥା କହିପାରିବିନି। ସେମିତି କିଏ ରାକ୍ଷୀ ବାନ୍ଧିଛି, କିଏ କେଉଁଠିକି ଯାଇଛି, କ'ଣ କରୁଛି, ସେ ବିଷୟରେ ତ ମୋର ଆଇଡ଼ିଆ ନାହିଁ। ସେ ଯଦି କହୁଛି, ଆଉ ଗୋଟେ ଝିଅ ଛୁଆ କ'ଣ ମିଛ କହୁଥିବ? ମୋତେ ରାକ୍ଷୀ ବାନ୍ଧିଛନ୍ତି, ଇଏ କରିଛନ୍ତି, ହଁ କହୁଛି ମାନେ ହେଇଥିବ, ହେଲେ ମୁଁ ଆଖିରେ ଦେଖିନାହିଁ।